ରୁପା କେତେବେଳେ କମୁଛି, ରୁପା କେତେବେଳେ ବଢୁଛି, ଏ ବାୟୋଲୋଜିକାଲ ରହୁଛି ଏଥିପାଇଁ ଯେ ରୂପାର ଦର ଉପରେ ବ୍ୟବସାୟ ପ୍ରତିଷ୍ଠାନ ନିର୍ଭର କରନ୍ତି, ଯାହାକି ତ୍ରିନାଥ ବାବୁ କହୁଥିଲେ, ଅର୍ଥନୀତି ବିଶାରଦ, ଯେ ଯେହେତୁ କି ବ୍ୟବସାୟିକ ପ୍ରତିଷ୍ଠାନ ରୂପା କିଣନ୍ତି ଅନେକ ସମୟରେ, ଆପଣ ସୋଲାର ଏନର୍ଜି କଥା କୁହନ୍ତୁ, ପରମାଣୁ ଶକ୍ତି କଥା କୁହନ୍ତୁ ଏବଂ ଯେଉଁମାନେ ଯୁଦ୍ଧାସ୍ତ୍ର ତିଆରି କରିବା କଥା, ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ନିର୍ଭର କରୁଛି। ତ ରୂପାର ଦର ବଢ଼େ କମେ। ଏବଂ 8 ତାରିଖ ଯେତେବେଳେ 1,98,000 ଟଙ୍କା ଥିଲା କିଲୋ ପିଛା ରୂପା, 9 ତାରିଖ ବେଳକୁ ସିଏ ସେଇ ରେଟ୍ରେ ହିଁ ରହିଲା, 1,000 ଟଙ୍କା ବଢିଲା। 10 ତାରିଖ ବେଳକୁ 2,07,000 ପହଞ୍ଚିଗଲା। ଇଏ 2,000 ଟଙ୍କା ବଢିଗଲା ଏବଂ 2 ଲକ୍ଷ ପାର କରିଗଲା। 2 ଲକ୍ଷ ମଧ୍ୟ ପୂର୍ବରୁ ପାର କରିଥିଲା, 2 ଲକ୍ଷ 30 ଥିଲା। ଇଏ କମି କମି 1,80,000 ଯାଇ ଆସିଥିଲା। ପୁଣି ଥରେ ବଢିବା ଦର ଆରମ୍ଭ ହୋଇଛି ଏବଂ 11 ତାରିଖ ବେଳକୁ 2,09,000, 12 ତାରିଖ ବେଳକୁ 2,15,000, 13 ତାରିଖ ବେଳକୁ, ଅର୍ଥାତ୍ ଗତକାଲି ମାର୍କେଟ ବନ୍ଦ ହେଲା ବେଳେ 2,10,000 ମାର୍କେଟ ବନ୍ଦ ହେଇଛି। ଆଜି ଯିଏ କିଣିବ 14 ଡିସେମ୍ବରରେ ସୁନା କିଲୋ ପିଛା 2,10,000 ଟଙ୍କା ଦବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଗତକାଲି, ଆସନ୍ତା କାଲି କ'ଣ ହଉଛି ମାର୍କେଟ ଖୋଲିବା ପରେ, ଇଏ ସବୁବେଳେ ଗୁରୁତ୍ୱ ବହନ କରେ ଯେ ଶନିବାର ଦିନ ମାର୍କେଟ ସବୁବେଳେ ଟିକେ କମିଥାଏ ସୁନା ରୂପା ଦରରେ ଏବଂ ସୋମବାର ଦିନ ଖୋଲିଲା ବେଳେ ଟିକେ ହାଇକ୍ ନେଇକି ଖୋଲିଥାଏ, ଯେହେତୁ ପ୍ରଥମ ଦିନ ତା ୱିକ୍ର। କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନ ଉପରେ ନିର୍ଭର କରୁଛି ରବିବାର ଭିତରେ ମାର୍କେଟ କେମିତି କ'ଣ ଦେଖାଯାଇଛି ଏବଂ ସୋମବାର ଦିନକୁ ଇଏ କ'ଣ ହଉଛି। ତ ବର୍ତ୍ତମାନ ପରିସ୍ଥିତି 2,10,000 ଯାଇ ପହଞ୍ଚିଛି। ତ ରୂପା କିଛିଟା କହିପାରିବା ଯେ ବର୍ତ୍ତମାନ ସମୟ ଅଛି ରୂପା କିଣିଦେବାକୁ, କିନ୍ତୁ ଇଏ ପୁଣି ଥରେ ଖସିପାରେ ବୋଲିକି ବିଶେଷଜ୍ଞଙ୍କ ମତ ରହିଛି। ପୂଜା।